ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ତୁଲୁ ସର୍ ପୁଣି ଥରେ ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଏବେ କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର। କାଳିଆ ଯୋଜନାର ଆଗାମୀ କିସ୍ତି ପାଇଁ ଜଣେ ବି ଚାଷୀ ଯେମିତି ବାଦ ନ ପଡ଼େ, ସେଥିପାଇଁ ଚାଲିଛି ପ୍ରୟାସ। ତେବେ କାଳିଆ ଯୋଜନାର ଦୁଇଟି ନୂଆ ଅପଡେଟ୍ ଆସିଛି। କେଉଁମାନଙ୍କୁ ମିଳିବ କାଳିଆ ଟଙ୍କା ଆଉ କେଉଁମାନଙ୍କୁ ମିଳିବନି, ତାହା ମଧ୍ୟ ଜାଣିବା। ତା ସହିତ ଟଙ୍କା ପାଇନଥିଲେ କ'ଣ କଲେ ଆପଣଙ୍କୁ ଟଙ୍କା ମିଳିପାରିବ, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରି ରଖନ୍ତୁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣନ୍ତି, କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଚାଷୀମାନଙ୍କୁ ମିଳିସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଖାଇ ଉପହାର ଭାବେ କାଳିଆ ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ଏବେ ବି ଏମିତି ବହୁତ ସାରା ଚାଷୀ ଅଛନ୍ତି, ଯେଉଁମାନଙ୍କୁ କାଳିଆ ଟଙ୍କା ମିଳିନାହିଁ। ତେବେ କାଳିଆ ଯୋଜନା ପାଇଁ କେଉଁ କେଉଁ ଅପଡେଟ୍ ଆସିଛି, ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଯିଏ ପାଉଛି, ଗୋଟେ ଫ୍ୟାମିଲିର ଦୁଇ ଜଣ ତିନି ଜଣ ପାଉଛନ୍ତି। ଯିଏ ପାଉନାହିଁ, ସିଏ ପାଉନାହିଁ। ତେବେ ଏହାକୁ ନଜରରେ ରଖି ଓଡ଼ିଶା ସରକାର କିଛି ନୂଆ ଅପଡେଟ୍ ଆଣିଛନ୍ତି। ସରକାରଙ୍କ କହିବା ଅନୁସାରେ ଗୋଟେ ରେସନ କାର୍ଡ଼ରେ ଜଣେ ହିଁ କାଳିଆ ଟଙ୍କା ପାଇବ। ଯେଉଁ ବ୍ୟକ୍ତିଙ୍କ ନାମ ରେସନ କାର୍ଡ଼ରେ ଅଛି, ସେ ହିଁ କାଳିଆ ଟଙ୍କା ପାଇବ। ପୂର୍ବରୁ ଗୋଟିଏ ଫ୍ୟାମିଲିରେ ଦୁଇ ଜଣ ତିନି ଜଣ ପଇସା ପାଉଥିଲେ, କିନ୍ତୁ ଏବେ ମିଳିବ ନାହିଁ। ଗୋଟିଏ ରେସନ କାର୍ଡ଼ରେ ଜଣେ ହିଁ ଟଙ୍କା ପାଇବ। ଯଦି ଆପଣ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ଦରକାର ପଡ଼ିବ ଆଉ କେଉଁ କେଉଁ ନୂଆ ଅପଡେଟ୍ ଆସିଛି, ଆସନ୍ତୁ ମୋବାଇଲ ସ୍କ୍ରିନ୍ରେ ଦେଖିନେବା। ପ୍ରଥମେ ଆପଣ ମୋବାଇଲରେ ଥିବା ଗୋଟେ ବ୍ରାଉଜରକୁ ଯାଆନ୍ତୁ। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜରକୁ ଆସିଛି। ଏଠାରେ କାଳିଆ ଯୋଜନା ସର୍ଚ୍ଚ କରିଛି। କାଳିଆ ଯୋଜନା ଆପଣ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଅଫିସିଆଲ ୱେବସାଇଟ୍ ଆସିଯାଉଛି। ଦେଖନ୍ତୁ, ଉପରେ ଗୋଟେ ଅଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ତା ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରନ୍ତୁ, କିମ୍ବା ଆପଣଙ୍କର ପଇସା ଆସୁନି, ତାହା ବି ତା ଉପରେ କ୍ଲିକ୍ କରନ୍ତୁ। ଉପରେ ଗୋଟେ ଅଛି ଟ୍ରାକ୍ your application. ଆପଣ ଆଧାର ନମ୍ବର ଦେଇକି ଚେକ୍ କରିପାରିବେ, ଆପଣଙ୍କର ପଇସା କେତେ କିସ୍ତି ଆସିଛି କିମ୍ବା କିସ୍ତି ଟଙ୍କା ଆସିନାହିଁ, ତାହା ମଧ୍ୟ ଜାଣିପାରିବେ। ଟିକେ ସ୍କ୍ରୋଲ୍ କଲେ ଦେଖନ୍ତୁ, ଦୁଇଟା ଅପଡେଟ୍ ଆସିଯାଇଛି। ଦେଖନ୍ତୁ, ଗୋଟେ ହେଲା ଫିଲିଂ ଏ ଗ୍ରିଭାନ୍ସ, ଆଉ ଗୋଟେ ଅଛି ନ୍ୟୁ ଆପ୍ଲିକେସନ୍, ଯାହାକି ନୂଆ ମେମ୍ବର ମାନେ ଆଡ଼୍ ହୋଇପାରିବେ। ଏଥିରେ ନୂଆ ଆପ୍ଲିକେସନ୍ ଫର୍ମ ଭରିକି ଆପଣ କାଳିଆ ଯୋଜନାରେ ସାମିଲ ହୋଇପାରିବେ। ଦେଖନ୍ତୁ, କ'ଣ କ'ଣ ଦରକାର ପଡ଼ିବ। ଦେଖନ୍ତୁ, ଆପଣ ଜଣେ ସ୍ମଲ୍ ମାର୍ଜିନାଲ ଫାର୍ମର, ମାନେ କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀ, ତେବେ ଆପଣଙ୍କୁ photo copy of land record, ମାନେ ଆମର ଜମି ପଟା କିମ୍ବା କୌଣସି ଜମି ପଟା ଦରକାର ପଡ଼ିବ। ଆଉ ଯଦି ଆପଣ ଭୂମିହୀନ ଚାଷୀ, ତେବେ ଆପଣଙ୍କୁ photo copy of MNREGA card, ଯେଉଁଟାକି ଆମର ଲେବର କାର୍ଡ଼ କିମ୍ବା ଜବ୍ କାର୍ଡ଼ ଯାହା ମଧ୍ୟ ହେଇଥାଉ ଆମର ଲେବର ହିସାବରେ, ସେଇଟା ମଧ୍ୟ ଦରକାର ପଡ଼ିବ। ଆଉ ଦେଖନ୍ତୁ, ତଳରେ ଗୋଟେ ଅଛି eKYC on Kalia portal. ଆପଣଙ୍କୁ eKYC କରିବା ଆବଶ୍ୟକ ପଡ଼ୁଛି। eKYC ନ କଲେ ହୁଏତ ଆପଣଙ୍କୁ ପଇସା ମିଳିନପାରେ, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଏହାକୁ ସାମିଲ କରାଯାଇଛି। ଏହା କରିବା ବାଧ୍ୟ ବୋଲି କୁହାଯାଉଛି। ଆପଣ ଆପ୍ଲାଏ କରିବା ପାଇଁ କ'ଣ କ'ଣ କରିବେ, ଦେଖନ୍ତୁ। ଆପଣ ପ୍ରୋସେସ୍ରେ କ୍ଲିକ୍ କରିବେ। ପ୍ରୋସେସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଆସିଯାଉଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଆଗରୁ ଆଧାର ନମ୍ବର ଆସୁଥିଲା। ଏଠାରେ ଆଧାର ନମ୍ବର ଦେଇକି ଆମେ ଆପ୍ଲାଏ କରିପାରୁଥିଲୁ, କିନ୍ତୁ ଏବେ ଆଧାର ନମ୍ବର ନୁହେଁ, ଆଧାର ନମ୍ବର ଦେଇକି ହେବ କିମ୍ବା ଆଧାର କାର୍ଡ଼ ଆଉ ରେସନ କାର୍ଡ଼କୁ ବି ଏଥିରେ ଯୋଡ଼ି ଦିଆଯାଇଛି, ଯାହାକି ରେସନ କାର୍ଡ଼ ବି ଦେବା ବାଧ୍ୟତାମୂଳକ। ରେସନ କାର୍ଡ଼ ନ ଦେଇ ଆପ୍ଲାଏ କରିହେବନି। ରେସନ କାର୍ଡ଼ରେ ଜଣେ ହିଁ ମେମ୍ବର ଏଥିରେ ପଇସା ପାଇବ। ରେସନ କାର୍ଡ଼ରେ ଜଣଙ୍କର ନାମରେ ହିଁ ପଇସା ପଡ଼ିବ। ଆଉ ଆଗରୁ ଦୁଇ ଜଣ ତିନି ଜଣ ପଇସା ନେଇଯାଉଥିଲେ ଆଉ କାହାକୁ ମିଳୁନଥିଲା, କିନ୍ତୁ ଏବେ ଯାହାର ରେସନ କାର୍ଡ଼ ଅଛି, ସମସ୍ତଙ୍କୁ ଏଥିରେ ସାମିଲ କରାଯିବ। ଆଉ ରେସନ କାର୍ଡ଼ ଯାହା ଯାହାଙ୍କର ଅଛି, ସେ ହିଁ ଏଥିରେ ଅନଲାଇନ୍ ଗ୍ରିଭାନ୍ସ ଫର୍ମ ଭରିପାରିବେ ଆଉ କାଳିଆ ଯୋଜନାର ଫାଇଦା ଉଠାଇ ପାରିବେ। ତେବେ ଆପଣ ଏଠାରେ ରେସନ କିମ୍ବା ଆଧାର କାର୍ଡ଼ ଦେଇକି ନୂଆ ଆପ୍ଲାଏ କରିପାରିବେ ଆଉ ଆପଣ କାଳିଆ ଯୋଜନାର ଫାଇଦା ନେଇପାରିବେ। ଏହି ଥିଲା ଆଜିର ଇନଫର୍ମେସନ୍। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଦେବେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।